ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ। ଜୟ ଜୟ
ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ତ୍ରାହି ମାଂ।
ହରି ହରି ବୋଲ।
ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ।
ଜୟ। ଜୟ।
ଆଜିର ପବିତ୍ର ତିଥି, ପବିତ୍ର ନକ୍ଷତ୍ରରେ ଆପଣଙ୍କର ପରିବାରର ସମସ୍ତ ବ୍ୟକ୍ତିଙ୍କର ମଙ୍ଗଳ ହଉ। ନୃସିଂହ ପୁରାଣ ମାଧ୍ୟମରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରନ୍ତୁ ପ୍ରଭୁ ନରସିଂହ ଦେବ। ଆପଣମାନଙ୍କର ଜୀବନ ସୁଖ ଶାନ୍ତିରେ କଟୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣଙ୍କର ଆଜି ସମାଧାନ ଶରୀରଗତ ସମାଧାନ। ଶରୀରରେ ଅନେକ ପ୍ରକାର ରୋଗ ଭିତରୁ ପ୍ଳିହା ନାମକ ଏକ ରୋଗ ବହୁତ ଆପଣଙ୍କୁ ଯନ୍ତ୍ରଣା ଯାଇଥାଏ। ଅର୍ଥାତ୍ ଏ ପ୍ଳିହା କୋଉଠି ଥାଏ ନା ପେଟର ବାମ ଭାଗରେ ପଞ୍ଜରା ହାତ ତଳେ ଥାଏ। ଆଉ ପ୍ଳିହା ହେଲେ ବହୁତ ଦିନ ଜ୍ୱର ହୁଏ, ବିଶେଷତଃ ଟାଇଫଏଡ ପରେ ଏ ରୋଗ ହେଇଥାଏ। ପ୍ଳିହା ବୃଦ୍ଧିରୁ ଅନେକ ପ୍ରକାର ଉଦର ରୋଗ ହୁଏ। ଅଳ୍ପ ଜ୍ୱର, ଦୁର୍ବଳତା ଆଉ ଅରୁଚି ମଧ୍ୟ ଦେଖାଯାଏ। ତେବେ ଏ ରୋଗର ସମାଧାନ ଆଜି ପୁରାଣ ବତେଇବେ, ପୋଥି ବତେଇବେ। ପୋଥିର ନିର୍ଦ୍ଦେଶରେ ଆପଣଙ୍କର ଏ ରୋଗର ସମାଧାନ ଆଜି କରାଯିବ। କେତେବେଳକୁ? ଶେଷ ବେଳକୁ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଥାନ୍ତୁ, ଆମେ ଆପଣଙ୍କୁ ଶେଷ ମୁହୂର୍ତ୍ତରେ ନିଶ୍ଚିତ ଜଣେଇବୁ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ, ଯାହାକି ଆମେ ଗତ ଅଧ୍ୟାୟରେ ଥିଲେ ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କର ବିବାହଘରକୁ ନେଇ, ଯେଉଁଥିରେ କି ମହାପ୍ରଭୁ ଦାୟିତ୍ୱ ନେଇଛନ୍ତି। ଆଉ ମହାପ୍ରଭୁ ଉଦ୍ଦାଳକ ଆଶ୍ରମରେ, ଋଷିଙ୍କର ଆଶ୍ରମରେ ପହଞ୍ଚନ୍ତି। ଉଦ୍ଦାଳକ ଋଷି ମହାପ୍ରଭୁଙ୍କୁ ସ୍ୱାଗତ କରିଛନ୍ତି। ମହାପ୍ରଭୁଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେବା ସହିତ ମହାପ୍ରଭୁ ଯେଉଁ ବୃତ୍ତାନ୍ତ ଜଣେଇଛନ୍ତି, ଯାହା ଖବର ଦେଇଛନ୍ତି, ଯେଉଁ ବିଷୟରେ ଆଲୋଚନା କରିଛନ୍ତି, ସେ ଅଲକ୍ଷ୍ମୀଙ୍କର ବିବାହଘର ପ୍ରସ୍ତାବକୁ ନେଇ ଉଦ୍ଦାଳକ ମହାଋଷି ବିନା ଦ୍ୱନ୍ଦ୍ୱରେ, ନିର୍ଦ୍ୱନ୍ଦ୍ୱରେ ରାଜି ହେଇଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ମହା ଋଷି ଉଦ୍ଦାଳକ ମହାମୁନି ରାଜି ହେଇଗଲେ, ମହାପ୍ରଭୁ ଅତ୍ୟନ୍ତ ଆନନ୍ଦ ହେବା ସହିତ ମହାଲକ୍ଷ୍ମୀଙ୍କୁ ଆସି ସମସ୍ତ ବୃତ୍ତାନ୍ତ ଜଣେଇଲେ।
ଜୟ।
ମହାଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ଆନନ୍ଦିତ। ଆଉ ବରୁଣ ରାଜା, ରାଣୀ ନୀରବତୀ ଆଉ ସ୍ୱୟଂ ଅଲକ୍ଷ୍ମୀ ଜ୍ୟେଷ୍ଠ କନ୍ୟା ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆଉ ମହାଲକ୍ଷ୍ମୀ ବରୁଣ ରାଜାଙ୍କୁ ବିବାହଘର ପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁ ବିନମ୍ର ଭାବରେ ନିବେଦନ କରିଛନ୍ତି। ସଙ୍ଗେ ସଙ୍ଗେ ବରୁଣ ରାଜା ବିବାହଘରର ସମସ୍ତ ପ୍ରସ୍ତୁତି କରିଛନ୍ତି। ଆଉ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଡାକି ଛାୟା ମଣ୍ଡପ ନିର୍ମାଣ କଲେ। ମଙ୍ଗଳନାଦ, ଶଙ୍ଖ, ମହୁରୀ, ବଂଶୀ, ଅଳକା ବେଣୀ ବାଦ୍ୟନାଦରେ ପ୍ରକମ୍ପିତ ହେଲା ବରୁଣପୁରୀ। ସକଳ ଦେବତାମାନେ, ଋଷିଗଣମାନେ ଆସି ପହଞ୍ଚିଲେ ବରୁଣପୁରରେ। ଏହାରି ଭିତରେ ଉଦ୍ଦାଳକ ଋଷି ମହା ଆଡ଼ମ୍ବର ସହିତ ବରବେଶ ହେଇ ପହଞ୍ଚନ୍ତି ଯେତେବେଳେ ବରୁଣପୁରରେ, ସ୍ୱୟଂ ଦେବ ଦେବ ମହାଦେବ ବ୍ରହ୍ମଦେବ ଏବଂ ଲକ୍ଷ୍ମୀ ନୃସିଂହ ବିବାହ ମଣ୍ଡପରେ ଉପସ୍ଥିତ ରହି ବହୁ ଆଡ଼ମ୍ବର ସହିତ ଅଲକ୍ଷ୍ମୀଙ୍କର ବିବାହ କରୁଛନ୍ତି ସ୍ୱୟଂ ପିତା ବରୁଣ ଦେବ। ବହୁ ଆଡ଼ମ୍ବର ସହିତ ଦେବତାମାନେ ଯେଉଁମାନେ ଆସି ପହଞ୍ଚନ୍ତି, ସ୍ୱାଗତ କରାଗଲା। ଆଉ ବେଦୀ ଉପରକୁ ଋଷିମାନେ ସମସ୍ତେ ଆବରି ବସିଲେ। ଦେବତାମାନଙ୍କୁ ସିଂହାସନ ଦେଇ ବହୁ ଉପଚାର ସହିତ ପୂଜା କରିଲେ କିଏ ନା ସ୍ୱୟଂ ବରୁଣ ରାଜା ଆଉ ରାଣୀ ନୀରବତୀ। ଏହାରି ଭିତରେ ମହର୍ଷି ବଶିଷ୍ଠଙ୍କର ପବିତ୍ର ବେଦଧ୍ୱନିରେ ପ୍ରକମ୍ପିତ ହେଲା ବରୁଣପୁର। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏପଟେ ପିତା ବରୁଣ ମହାରାଜା କନ୍ୟା ଅଲକ୍ଷ୍ମୀକୁ କୋଳରେ ଧରିକିନି ହସ୍ତଗ୍ରନ୍ଥି ହାତ ଗଣ୍ଠି ପକେଇଲେ।
ଜୟ।
ଆଉ କଣ ହେଲା? ଶ୍ରୀ ବରୁଣ ମହାରାଜା କନ୍ୟା କୋଳେ ଧରି ହସ୍ତଗ୍ରନ୍ଥି ବାନ୍ଧିଲେ କମ ବଶିଷ୍ଠ ଆଚାରୀ। ଦେଖନ୍ତୁ ଆଜ୍ଞା, ହାତ ଗଣ୍ଠି ପଡ଼ିବ ଯେତେବେଳେ ନାରୀ ବା କନ୍ୟା ପୁରୁଷର ଗୋତ୍ର ପ୍ରବର ସହିତ ମିଶିଲା ପରେ ହାତ ଗଣ୍ଠି ପଡ଼ିବ ଏଠି। ଆଜି ବଶିଷ୍ଠ ମହାଋଷି ଏ ସମସ୍ତ ଦାୟିତ୍ୱ ନେଇଛନ୍ତି। ଆଉ ଅଲକ୍ଷ୍ମୀଙ୍କର ଆଉ ଉଦ୍ଦାଳକ ଋଷିଙ୍କର ହସ୍ତଗଣ୍ଠି ପକାଉଛନ୍ତି ବଶିଷ୍ଠ ମହର୍ଷି। ଆପରେ କଣ ହବ ଶାସ୍ତ୍ର ପ୍ରମାଣ କରୁଛନ୍ତି, ପୁରାଣ ଲେଖିଲେ ପଦେ କଣ? ବେନି ଗୋତ୍ର ଉଚ୍ଚାରିଣ ଶଙ୍ଖେ ଦେଲେ ଜଳ। ଶଙ୍ଖ ଟେକୁଛନ୍ତି ଆଜି ସ୍ୱୟଂ ବରୁଣ ରାଜା। ଆରେ ପିତା ପରା କନ୍ୟାକୁ ଦାନ କରିବେ, ଉଦ୍ଦାଳକ ଋଷିଙ୍କ ହସ୍ତରେ ଦାନ କରିବେ। ହସ୍ତ ଗ୍ରନ୍ଥି ଫେଣିଲେ ବଶିଷ୍ଠ ସୁଶୀଳ।
ବେନି ଗୋତ୍ରେ ଉଚ୍ଚାରିଣ ଶଙ୍ଖେ ଦେଲେ ଜଳ।
ହସ୍ତ ଗ୍ରନ୍ଥି ଫେଣିଲେ
ବଶିଷ୍ଠ ସୁଶୀଳ।
କଟ ମସିନା ଉପରୁ କନ୍ୟା ଉଠାଇଲେ, ବରର ବାମ ଭାଗରେ କନ୍ୟା ବସାଇଲେ।
କଟ ମସିଣା ଉପରୁ କନ୍ୟା ଉଠାଇଲେ, ବରର ବାମ ଭାଗରେ କନ୍ୟା ବସାଇଲେ।
ଦହି ଉତାରୁ ଯେ ପୁଣ କରାଇଲେ ହୋମ, କୋଷାଣ୍ଡି ବିଧି କରିଣ ଚାଳି ହୁତାସନ।
ଦହି ଉତାରୁ ଯେ ପୁଣ କରାଇଲେ ହୋମ, କୁଷାଣ୍ଡି ବିଧି କରିଣ କଳି ହୁତାସନ।
ଲଜ୍ଜା ହୋମ ସାରି ପୁଣି ଜୁଆ ଖେଳାଇଲେ, ବରୁଣ ରାଜା ଅନେକ ଯୌତୁକ ଦେଲେ।
ଲଜ୍ଜା ହୋମ ସାରି ପୁଣି ଜୁଆ ଖେଳାଇଲେ, ବରୁଣ ରାଜା ଅନେକ ଯୌତୁକ ଦେଲେ।
ବର କନ୍ୟାକୁ ବନ୍ଦନ୍ତି ନୀରବତୀ ରାଣୀ, ସଜରେ ଅମୃତ ପରସିଲେ ଆଣି।
ବର କନ୍ୟାକୁ ବନ୍ଦାନ୍ତି ନୀରବତୀ ରାଣୀ, ସଜରେ ଅମୃତ ପରସିଲେ ଆଣି।
ବର କନ୍ୟାକୁ ବନ୍ଦାନ୍ତି ନୀରବତୀ ରାଣୀ, ସଜରେ ଅମୃତ ପରସିଲେ ଆଣି।
ବର କନ୍ୟାକୁ ବନ୍ଦାନ୍ତି ନୀରବତୀ ରାଣୀ, ସଜରେ ଅମୃତ ପରସିଲେ ଆଣି।
ଭୁଞ୍ଜିଣ ଯେ ବର କନ୍ୟା ହୋଇଲେ ସନ୍ତୋଷ, କରନ୍ତି ସମସ୍ତ ଋଷି ଗଣେ ବସି ଗ୍ରାସ।
ଭୁଞ୍ଜିଣ ଯେ ବର କନ୍ୟା ହୋଇଲେ ସନ୍ତୋଷ, କରନ୍ତି ସମସ୍ତ ଋଷି ଗଣେ ବସି ଗ୍ରାସ।
ଶ୍ରୀ ବରୁଣ ମହାରାଜା କନ୍ୟା କୋଳେ ଧରି, ହସ୍ତଗ୍ରନ୍ଥି ବାନ୍ଧିଲେ ବଶିଷ୍ଠ ଆଚାରୀ। ଶ୍ରୀ ବଶିଷ୍ଠ ମହାଋଷିଙ୍କ ଦ୍ୱାରା ଉଦ୍ଦାଳକ ମହାଋଷିଙ୍କର ଏବଂ ବରୁଣ ମହାରାଜାଙ୍କର ଜ୍ୟେଷ୍ଠ କନ୍ୟା ଅଲକ୍ଷ୍ମୀଙ୍କର ବିଭାଗର ସମ୍ପନ୍ନ ହେଲା। ଦେଖନ୍ତୁ କେଡ଼େ ସୁନ୍ଦର କଥା ନୃସିଂହ ପୁରାଣ ଲେଖିଲେ, କି ଅମୃତ ତତ୍ତ୍ୱ ଆମ ପାଖରେ ରଖିଦେଲେ। ମା ବାପା ମାନେ, କନ୍ୟାକୁ ପ୍ରାପ୍ତ ବୟସ୍କ ହେଇଗଲା ପରେ, ବିବାହ ଯୋଗ୍ୟ ହେଇଗଲା ପରେ ଯଦି କନ୍ୟା ପିତା ଘରେ ରହିଯାଏ, ତେବେ କ'ଣ କ'ଣ କ୍ଷତି ହୁଏ ଆପଣମାନେ ଜାଣିଲେ ପୁରାଣ ଦ୍ୱାରା। ଆଉ କ'ଣ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ କନ୍ୟା ଥାଇକିନି ଯଦି କନ୍ୟା ବିବାହ ହେଇକିନି, କନିଷ୍ଠ କନ୍ୟା ବିବାହ ହେଇକିନି ତା ଶାଶୁ ଘରକୁ ଯାଏ, ତେବେ ତା ଶାଶୁ ଘରେ ତାର ଭଲରେ ଦିନ କଟେ ନା। ମା ବାପା ମାନେ, ଜ୍ୟେଷ୍ଠ ସବୁବେଳ ପାଇଁ ଜ୍ୟେଷ୍ଠ ସମ୍ମାନ ଦେବା ଦରକାର ଜ୍ୟେଷ୍ଠକୁ। ତେବେ ଆଜି ଏ ସମସ୍ତ ଦାୟିତ୍ୱ ତୁଲେଇଛନ୍ତି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ରାଜାଧିରାଜ ନରସିଂହ ଦେବ ବଦ୍ରିକା ସମ୍ରାଟ। ଆଜି ସ୍ୱୟଂ ନରସିଂହଙ୍କ ପାଇଁ, ସ୍ୱୟଂ ଗୋବିନ୍ଦଙ୍କ ପାଇଁ, ସ୍ୱୟଂ ଜନାର୍ଦ୍ଦନଙ୍କ ପାଇଁ ଅଲକ୍ଷ୍ମୀ ଆଉ ଉଦ୍ଦାଳକ ମହାଋଷିଙ୍କର ବିବାହ ସମ୍ପନ୍ନ ହେଇଛି। ଆପଣମାନେ ତ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ତ ଅନେକ କଥା। ଅଲକ୍ଷ୍ମୀ ପ୍ରକୃତି କୋଉ ଛାଡ଼ିବେ? ଉଦ୍ଦାଳକ ଆଶ୍ରମ ରହିଲେ, ଉଦ୍ଦାଳକ ଋଷିଙ୍କୁ ବିବାହ କଲେ, କିନ୍ତୁ ଋଷିଙ୍କର ପ୍ରକୃତି ଗୋଟିଏ ପଟେ ଆଉ ଅଲକ୍ଷ୍ମୀଙ୍କର ପ୍ରକୃତି ଗୋଟିଏ ପଟେ। ଋଷି ପରମ୍ପରା ଆପଣ ଜାଣିଥିବେ, ଆଶ୍ରମର ପରମ୍ପରା ଆପଣ ଜାଣିଥିବେ, କିନ୍ତୁ ଭଲ ଲାଗିଲାନି କାହାକୁ? ଅଲକ୍ଷ୍ମୀ ମାତାଙ୍କୁ ଭଲ ଲାଗିଲାନି। ଯିଏ କଳହ ପ୍ରିୟା, ଯିଏ ସବୁବେଳ ପାଇଁ ଅସତ୍ୟ, ହିଂସା ଆଉ ପାଟିତୁଣ୍ଡକୁ ଯୋଉଠି ହୁଏ ଯୋଉଠି ରହିବା ଲୋକ ଅଲକ୍ଷ୍ମୀ, ଆଜି ଋଷି ଆଶ୍ରମରେ ଯୋଉଠି ସବୁବେଳ ପାଇଁ ନାମ ସଂକୀର୍ତ୍ତନ, ବେଦ ଉଚ୍ଚାରଣ, ନୀତି ପରମ୍ପରା ଶାସ୍ତ୍ରକୁ ମାନୁଥିବା ଋଷି ଉଦ୍ଦାଳକ, ତାଙ୍କ ପାଖରେ କେମିତି ସମ୍ଭାଳିବେ ଅଲକ୍ଷ୍ମୀ? ସବୁ ସେଇ ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦାଙ୍କର ମାୟାରେ, ମାୟାରେ ବାୟା, ମାୟାରେ ବାୟା। ଉଦ୍ଦାଳକ ମହାଋଷିଙ୍କ ଭାଗ୍ୟରେ ଯାହା ଘଟିଛି, ନୃସିଂହ ପୁରାଣ ଯଦିଓ ବର୍ଣ୍ଣନା କରିନାହାନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଉଦ୍ଦାଳକ ମହାଋଷି ବାଧ୍ୟ ହେଇକିନି ଅଲକ୍ଷ୍ମୀକୁ ଛାଡ଼ି ଦେଇଛନ୍ତି, ଅଲକ୍ଷ୍ମୀକୁ ଛାଡ଼ି ଦେଇଛନ୍ତି। ଆଉ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ିକି ଆସିଲେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ବାସ ଦେଲେ ଉଦ୍ଦାଳକ ମହାଋଷି। ଆଉ ଜାଣନ୍ତି କେତେବେଳେ ନା ଅଶ୍ୱତ୍ଥ ବୃକ୍ଷ ମୂଳରେ ରାତ୍ର ସମୟରେ ଅଲକ୍ଷ୍ମୀ ରହିଥାନ୍ତି। ଏ ତ ତାର ଅନେକ କଥା ରହିଛି। ଆପଣମାନଙ୍କୁ ଦର୍ଶକ ବନ୍ଧୁ ନୃସିଂହ ପୁରାଣ ମାଧ୍ୟମରେ ଆମେ ବତଉଛୁ, କେବେ ହେଲେ ସନ୍ଧ୍ୟା ପରେ ଅଶ୍ୱତ୍ଥ ଗଛର ମୂଳ ପାଖରେ ଆପଣ ବସନ୍ତୁ ନାହିଁ, ସିରି ତୁଟିଯିବ, ସିରି ତୁଟିଯିବ, ସିରି ତୁଟିଯିବ। ପରୀକ୍ଷା କରି ଦେଖିବେ ଦର୍ଶକ ବନ୍ଧୁ। ସେ ଯାହା ବି ହଉ, ଯେତେବେଳେ ଋଷି ଉଦ୍ଦାଳକ ଛାଡ଼ିକି ପଳେଇ ଆସିଲେ ଅଶ୍ୱତ୍ଥ ବୃକ୍ଷର ମୂଳରେ ରାତ୍ର ଘୋର ନିଶାର୍ଦ୍ଧ ରାତ୍ରରେ, ଆଉ ଅଲକ୍ଷ୍ମୀ କାନ୍ଦିବାକୁ ଲାଗିଲେ। ଅଲକ୍ଷ୍ମୀଙ୍କ କାନ୍ଦ ଶୁଭିଲା ବୈକୁଣ୍ଠପୁରକୁ। ମହାଲକ୍ଷ୍ମୀ ସହିପାରିଲେନି। ମହାଲକ୍ଷ୍ମୀ ପ୍ରଭୁଙ୍କୁ ନିବେଦନ କଲେ, ଆଉ ପ୍ରଭୁ ଅଲକ୍ଷ୍ମୀକୁ ଉଦ୍ଧାର କଲେ। ଅଲକ୍ଷ୍ମୀକୁ ଅଶ୍ୱତ୍ଥ ବୃକ୍ଷ ମୂଳରୁ ନେଇ ରଖିଲେ କୋଉଠି ନା 64 ଯୋଗିନୀଙ୍କ ପାଖରେ। ଆଉ ଯିଏ ବୁଢ଼ୀ ଠାକୁରାଣୀ ହେଇ ରାତିରେ ବୁଲନ୍ତି, ସେ ହେଉଛନ୍ତି ଅଲକ୍ଷ୍ମୀ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏହିପରି ଭାବରେ ଅଲକ୍ଷ୍ମୀଙ୍କର ଆଉ ଉଦ୍ଦାଳକ ମହାଋଷିଙ୍କର ବିବାହ ସମ୍ପନ୍ନ ହେଲା। ଇଏ ତ ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ତେବେ ଏଇଠି ଆଜି ବିବାହ ସମସ୍ତ କାର୍ଯ୍ୟ ସରିଛନ୍ତି। ନୃସିଂହଙ୍କର ବିବାହର କଥା ଶ୍ରବଣ କଲେ, ଶେଷଦେବଙ୍କର ବିବାହ କଥା ଶ୍ରବଣ କଲେ, ଆଉ କ'ଣ ବାକି ରହିଲା? ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷ୍ମୀଙ୍କର ମଧ୍ୟ ବିବାହଘର ସରିଗଲା। ଏଇଠି ହବ ଖେଳ, ରୋଚକପୂର୍ଣ୍ଣ ତଥ୍ୟ ଏଇଠୁ ଆରମ୍ଭ ହବ। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଗୋଟିଏ ପଟେ ମୁରାସୁର ରାକ୍ଷସ ସମ୍ରାଟ, ଆଉ ଗୋଟିଏ ପଟେ ମୋ ପ୍ରଭୁ ଦେବତା ମାନଙ୍କୁ ଅଜସ୍ର ପ୍ରତିଶ୍ରୁତି ଦେଇଛନ୍ତି, ରକ୍ଷା କରିବେ ଦେବତା ମାନଙ୍କୁ। ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ହରି ହରି। ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଶ୍ରୀ ବିଷ୍ଣୁର ନଗ୍ରେ ଋଷି ପ୍ରବେଶିଲେ କ୍ଷୀର, କନ୍ଧରେ ଯେ ବୀଣା ଦଣ୍ଡ ସୁହ ନାମ ଗାର।
ଶ୍ରୀ ବିଷ୍ଣୁର ନଗ୍ରେ ଋଷି ପ୍ରବେଶିଲେ ଯାଇ, କନ୍ଧରେ ଯେ ବୀଣା ଦଣ୍ଡ ମୁଖେ ନାମ ଗାଇ।
ଶ୍ରୀ ବିଷ୍ଣୁର ନଗ୍ରେ ଋଷି ପ୍ରବେଶିଲେ ଯାଇ, କନ୍ଧରେ ଯେ ବୀଣା ଦଣ୍ଡ ମୁଖ୍ୟ ନାମ ଗାଇ।
ଶ୍ରୀ ବିଷ୍ଣୁର ନଗ୍ରେ ଋଷି ପ୍ରବେଶିଲେ ଯାଇ, କନ୍ଧରେ ଯେ ବୀଣା ଦଣ୍ଡ ମୁଖେ ନାମ ଗାଇ।
ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ହରି ହରି ବୋଲ। ମନ ପବନ ଦଣ୍ଡରେ ଚଢ଼ି ମହାଜ୍ଞାତ, ଧୋତି ଯେ ଉତ୍ତରି ଦଣ୍ଡ ମୁଣି କୁଶଚିତ।
ମନ ପବନ ଦଣ୍ଡରେ ଚଢ଼ି ମହାଜ୍ଞାତା, ଧୋତି ଯେ ଉତ୍ତରୀ ଦଣ୍ଡ ମୋରି କୁଶଚିତା।
ନାରାୟଣ ନାରାୟଣ ନାରାୟଣ
ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ହରି ହରି।
ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ଶ୍ରୀ ନୃସିଂହନାଥ ପରେ ହୋଇଲେ ପ୍ରବେଶ, ଯହିଁ ବିଜେ କରିଛନ୍ତି ପ୍ରଭୁ ଜଗଦୀଶ।
ଶ୍ରୀ ନୃସିଂହନାଥ ପୁରେ ହୋଇଲେ ପ୍ରବେଶ, ଯହିଁ ବିଜେ କରିଛନ୍ତି ପ୍ରଭୁ ଜଗଦୀଶ। ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ନାରାୟଣ
ନାରାୟଣ ନାରାୟଣ,
ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ଏ ଅମୃତ ମନ୍ତ୍ର ଗାଇବା ବ୍ୟକ୍ତିଟା କିଏ?
ଜୟ।
ସେ ହେଉଛନ୍ତି ଦେବର୍ଷି ନାରଦ। ମହାପ୍ରଭୁଙ୍କର ପାଖକୁ, ବଦ୍ରିକା ନଗରୀକୁ ଦେବତାମାନଙ୍କ ଦୁଃଖ ନେଇ ଧାଇଁ ଆସିଛନ୍ତି। ଆଜି ଜଗଦୀଶଙ୍କୁ ସାକ୍ଷାତ କରିବେ। ଇଏ ସରିଗଲା, ବାଲ ଚରିତ ସରିଗଲା, ବିବାହ ସରିଗଲା। ଆଉ ଏବେ ଯାହା ହବ, ଆଜି ଦେବତାମାନେ ଯେତେବେଳେ ମହାଋଷି ନାରଦଙ୍କ ଆଗରେ କହିଲେ, ଯାଅରେ ନାରଦ, ଆଉ ସମୟ ନାହିଁ, ବହୁତ ଦିନ ଧରି ଆମେ ମେରୁ ପର୍ବତ କୋଟର ପ୍ରଦେଶ ଲୁଚିକି ଅଛୁରେ। ଆଉ ନାରଦ ମହାମୁନି, ତୁମେ ଯଦି ରକ୍ଷା ନ କରିବ, ତୁମେ ଯଦି ପ୍ରଭୁଙ୍କୁ ଏ ବାର୍ତ୍ତା ନ ଜଣେଇବ, ତାହେଲେ ପ୍ରଭୁ କାଳେ ବିଳମ୍ବ କରିଦେବେ କି?
ଯାଅ, ଆଜି ଦେବର୍ଷି ନାରଦ ସମସ୍ତ ଦେବତାମାନଙ୍କ ଦୁଃଖ ନେଇ ଆଜି ବଦ୍ରିକାପୁରକୁ ପହଞ୍ଚନ୍ତି। ଏଉଠୁ ଆରମ୍ଭ ନୃସିଂହ ପୁରାଣର ଷଷ୍ଠ ପରିଚ୍ଛେଦ, ଷଷ୍ଠ ରତ୍ନାକର ଆରମ୍ଭ ହେଇଛନ୍ତି। ଆଉ ଏଇଠି ହିଁ ମୁରାସୁରର ବଦ୍ଧ ପାଇଁ, ମୁରାସୁର ବିନାଶ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହେବ। କିନ୍ତୁ ଏପଟେ ସମୟର ନିର୍ଦ୍ଦେଶରେ ଆଜି ନୁହେଁ, ଆସନ୍ତା ଅଧ୍ୟାୟରେ ମୁରାସୁର ବଦ୍ଧ ପାଇଁ ଦେବତାମାନଙ୍କ ରକ୍ଷା ନିମନ୍ତେ ନାରଦ ମହାମୁନି କ'ଣ ବାର୍ତ୍ତା ନେଇକି ଆସିଛନ୍ତି, କ'ଣ ପ୍ରଭୁଙ୍କୁ ଜଣେଇବେ, ସେ କଥା ଜାଣିବା। କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶରେ ଆମେ ବିଶ୍ରାମ ନେଉଛୁ। ଦର୍ଶକ ବନ୍ଧୁ, ଆସନ୍ତୁ ବିଶ୍ରାମ ନେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆମେ ଯାହା କହିଥିଲୁ ପ୍ଲିହା ରୋଗ, ତାର ସମାଧାନ ଆପଣ କେମିତି କରିବେ? କଞ୍ଚା ଚିତା ଚେରର ଛାଲି 6 ରତି, ମନେ ରଖିବେ, କଞ୍ଚା ଚିତା ଚେରର ଛାଲି 6 ରତି ଚିକଣ କରି ବାଟି ଆପଣ ତା ଦେହରେ 3ଟା ବଟିକା କରିବେ, ଗୋଲି କରିବେ। ଗୋଟିଏ ବଟିକାକୁ ପାଚିଲା କଦଳୀ ଭିତରେ ପୁରାଇ ସକାଳେ ଖାଲି ପେଟରେ ଆପଣ ଖାଇବେ। ଏହିପରି 32 ଦିନରେ 3ଟା ବଟିକାକୁ ଆପଣ ସମାପ୍ତ କରିବେ। ଆପଣ ଦେଖିବେ ପ୍ଲିହା ରୋଗ ଭଲ ହେଇଯିବ। ଆଉ ଗୋଟିଏ ଉପଚାର ଆପଣ ବତାଉଛୁ ପ୍ଲିହା ରୋଗ ପାଇଁ। କଞ୍ଚା ଅମୃତଭଣ୍ଡାର କ୍ଷୀର, କଞ୍ଚା ଅମୃତଭଣ୍ଡା କ୍ଷୀର 15-20 ଟୋପା 1 ଚାମଚ ଚିନି ଉପରେ ପକାଇ ସକାଳେ ଯଦି ଆପଣ ଖାଲି ପେଟରେ ଖାଉଛନ୍ତି, ତେବେ ପ୍ଲିହା ରୋଗ ସମୂଳେ ନଷ୍ଟ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ଏବେ ଇଏ ତ ଜାଣିଲେ ଆପଣଙ୍କର ଶରୀରଗତ ସମସ୍ୟାର ସମାଧାନ।
ଜୟ।
ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶରେ ଆମେ ନେଉଛୁ ବିଦାୟ। ବିଦାୟ ନେବା ପୂର୍ବ ଦୁଇବାର ଭଗବାନଙ୍କ ଅମୃତ ନାମ ହାତ ଟିକେ ଟେକନ୍ତୁ ନା, ହରିବୋଲ ହୁଳହୁଳି ଦିଅନ୍ତୁ ନା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହେ ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।